ୱେଲ୍, ଆଜି ତ ମୁଁ ଜଏନ୍ କରିଛି ରେଜିଷ୍ଟ୍ରାର ହିସାବରେ। ଆଉ ଆପଣମାନେ ଜାଣିଲେ ଖୁସି ହେବେ ବୋଧେ, ମୁଁ ଏଇ ଅଞ୍ଚଳର ହିଁ ପିଲା ଅଟେ। ସେଥିପାଇଁ ମୁଁ ନିଶ୍ଚିତ ଗୌରବ, ବହୁତ ମାନେ ଖୁସି, ମୋ ନିଜ ଅଞ୍ଚଳରେ ରେଜିଷ୍ଟ୍ରାର ପଦବୀରେ ଫଙ୍କସନ୍ କରିବା ପାଇଁ ଯେଉଁ ସୁଯୋଗ ମୋତେ ମିଳିଛି ସରକାରଙ୍କ ତରଫରୁ। ତ ପ୍ରଥମେ ସରକାରଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବି, ଧନ୍ୟବାଦ ଦେବି ଏବଂ ମୁଁ ଏଠି ଅଞ୍ଚଳର ଆମର ଦେବାଦେବୀଙ୍କର ମଧ୍ୟ ଆଶୀର୍ବାଦ ନେବି, ଆମ ବରିଷ୍ଠ ନାଗରିକମାନଙ୍କ ମଧ୍ୟ ଆଶୀର୍ବାଦ ନେବି, ମୋତେ ଭଲ କାମ କରିବା ପାଇଁ ବୋଲିକି ସକ୍ଷମ କରନ୍ତୁ। ଆଉ ପ୍ରାୟୋରିଟି ତ ଆପଣ ଜାଣିଛନ୍ତି, ଏ ଅଞ୍ଚଳରେ ଶିକ୍ଷାର ତ ଆବଶ୍ୟକତା ବହୁତ ରହିଛି। ଆମେ ୟୁନିଭର୍ସିଟି ଆମର ବହୁତ ଦୂର ରହୁଥିଲା, ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଆମେ ରହୁଥିଲୁ, ବ୍ରହ୍ମପୁର ଆମ ଉତ୍କଳ ୟୁନିଭର୍ସିଟି। ବର୍ତ୍ତମାନ ଆମ ନିଜ ଅଞ୍ଚଳରେ ଗୋଟେ ୟୁନିଭର୍ସିଟି ପାଇଛୁ, ତ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ତ ହାୟର ଏଜୁକେସନ୍ ପାଇଁ ଏଭଳି ଆମ ଅନୁଷ୍ଠାନ ଆମ ଅଞ୍ଚଳରେ ଆଉ ଯାହାହେଲେ ମଧ୍ୟ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା। ଏଠିକାର ଆମର faculty members, vice chancellor, faculty members ଏବଂ ଏଠିକାର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତେ ମିଶିକି ହାୟର ଏଜୁକେସନ୍ କେମିତି ଆମ ଅଞ୍ଚଳରେ ବିକଶିତ ହେବ, ସେଇଟା ଆମ ପ୍ରାୟୋରିଟି।
ସାର୍, ଏଜୁକେସନ କଥା ଯେତେବେଳେ ଉଠିବ, ନିଶ୍ଚିତ ଭାବରେ ଅଧ୍ୟାପକଙ୍କ କଥା ଉଠିବ। ଅଧ୍ୟାପକଙ୍କ ଯେଉଁ ସମସ୍ୟା ରହିଛି, ତାକୁ ଦୂର କରିବା ପାଇଁ କ'ଣ କେମିତି ପ୍ରୟାସ କରିବେ?
ଏବେ ରିସେଣ୍ଟ ଟାଇମ୍ରେ ମୁଁ ମିଡ଼ିଆରେ ଦେଖିଛି ଆକ୍ଚୁଆଲି ଶିକ୍ଷକଙ୍କର ଅଭାବ ରହିଛି ବୋଲିକି। ଆମେ ଏବେ ଯାହା ବି ଶିକ୍ଷକ ଅଛନ୍ତି, ସେଇଟା କଲେଜ ର ଶିକ୍ଷକମାନେ ଅଛନ୍ତି, ସେମାନେ ୟୁନିଭର୍ସିଟିର କାର୍ଯ୍ୟ ତୁଲାଉଛନ୍ତି। ତ ଆମେ ସରକାରଙ୍କର ଏବେ ନିର୍ଦ୍ଦେଶ ପାଇଁ ଅପେକ୍ଷାରେ ଅଛୁ। ଯେତେବେଳେ ବି ସରକାରଙ୍କ ନିର୍ଦ୍ଦେଶ ଆସିବ, ସେ ରିକ୍ରୁଟମେଣ୍ଟ ଗୁଡ଼ାକ ସରକାର ଲେଭେଲରେ ହେବ, କିଛି ବୋଧେ ୟୁନିଭର୍ସିଟି ଲେଭେଲରେ ମଧ୍ୟ ହେବ। ସେଇଟା କେମିତି ତ୍ୱରାନ୍ୱିତ ହେବ, ଆମେ ସରକାରଙ୍କ ସହିତ ଯୋଗାଯୋଗ କରୁଛୁ, ଆମେ ମ୍ୟାଟରକୁ ପରସ୍ୟୁ କରିବୁ।
ସାର୍, ଯେତେବେଳେ ୟୁନିଭର୍ସିଟି କଥା ଉଠିବ, ନିହାତି ଭାବରେ PhD course କଥା ଉଠିବ, ରିସର୍ଚ୍ଚ କଥା ଉଠିବ, ସେସବୁ ଉପରେ କ'ଣ କେମିତି ପ୍ରାଥମିକତା ଦେବେ? କେବେ ସୁଦ୍ଧା ସେସବୁ ଆରମ୍ଭ ହେବ?
ହଁ, ଏବେ ତ ଆମେ ଜାଣିଛୁ, ଆପଣ ସମସ୍ତେ ଜାଣିଛନ୍ତି କି ୟୁନିଭର୍ସିଟି ପୁରା ନୂଆ ଅଛି। ୟୁନିଭର୍ସିଟି ହେଲା ମାନେ ତ ହାୟର ଏଜୁକେସନ୍ ଯାହା ହେଉଛି, ଏଠି ଗବେଷଣାର ଆବଶ୍ୟକତା ନିଶ୍ଚୟ ରହିଛି। ଦେଖାଯାଉ, ବିଭିନ୍ନ ଡିପାର୍ଟମେଣ୍ଟରେ ଯାହା ମଧ୍ୟ ସ୍କୋପ୍ ଅଛି। ୱାନ୍ସ ଆମେ ହ୍ୟୁମାନ୍ ରିସୋର୍ସ ଯେଉଁ ସିନିୟର ପ୍ରଫେସର ଯେତେବେଳେ ଆସିଯିବେ, ଛାତ୍ରଛାତ୍ରୀମାନେ ତାଙ୍କର ଗବେଷଣା କରିବା ପାଇଁ ବୋଲିକି ରାସ୍ତା ଖୋଲିଯିବ।
ସାର୍, ଆପଣ ରାୟଗଡ଼ା ଦେଖନ୍ତୁ, କାଶୀପୁର ଭଳି ଗୋଟେ ପଛୁଆ ଅଞ୍ଚଳ ଯାଇକି ଜେଏନ୍ୟୁରେ ଯାଇକି ପାଠ ପଢ଼ିଲେ। ଆପଣ ଜେଏନ୍ୟୁକୁ ବହୁତ ପାଖରୁ ଦେଖିଛନ୍ତି, ଯେହେତୁ ଗୋଟେ ଛାତ୍ର ଥିଲେ। ବିକ୍ରମଦେବ ୟୁନିଭର୍ସିଟିର ଦାୟିତ୍ୱ ବର୍ତ୍ତମାନ ନେଇଛନ୍ତି। ସେ ଢାଞ୍ଚାରେ ଆକୁ ପରିଣତ କରିବା ପାଇଁ ଆପଣ ଉଦ୍ୟମ କରିବେ କି ନା କ'ଣ କହିବେ, କ'ଣ କଲେ ସେଟା ହେଇପାରିବ, ସେ ଢାଞ୍ଚାକୁ ଯାଇପାରିବ?
ଆମେ ନିଶ୍ଚୟ ଚେଷ୍ଟା କରିବା ଆମର ୟୁନିଭର୍ସିଟିକୁ ହାୟର ଲେଭେଲକୁ ନେଇକି ଯିବା ପାଇଁ। ଆମେ ଯେଉଁ ବିଭିନ୍ନ, କେବଳ ଜେଏନ୍ୟୁ ନୁହଁ, ଆମ ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ଯାହା ୟୁନିଭର୍ସିଟି ଅଛି, ଆମର ଭାଇସ୍ ଚାନ୍ସେଲର ଏବଂ ଚାନ୍ସେଲରଙ୍କର ଗାଇଡ଼ାନ୍ସରେ, ତାଙ୍କ ପରାମର୍ଶ କ୍ରମେ ଆମେ ଆମର ୟୁନିଭର୍ସିଟିର କେମିତି ସୁନାମ ଅଧିକା ହେବ ଏବଂ କେମିତି ଉଚ୍ଚସ୍ତରକୁ ଯିବ in the ladder of education, ସେଟା ଆମେ ସମସ୍ତଙ୍କର ଚେଷ୍ଟା ରହିବ। କେବଳ ଯେ ୟୁନିଭର୍ସିଟିର ଫ୍ୟାକଲ୍ଟିର ନୁହଁ, ଏଇଟା ଆମେ ବାହାରେ ମଧ୍ୟ ଆମର ଯେତେ ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଅନ୍ୟ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆମେ ଆମର ଏଇ ଯେଉଁ ବିଶ୍ୱବିଦ୍ୟାଳୟକୁ ଆମେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରକୁ ନେଇକି ଯିବା ପାଇଁ ସମସ୍ତେ ଚେଷ୍ଟା କରିବା।